Hi friends, welcome to our channel. ସାଙ୍ଗମାନେ, ଆସନ୍ତୁ ଶିଖିବା ଢାବା ଷ୍ଟାଇଲରେ ଚିକେନ୍ କଷା। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆମେ ଗ୍ୟାସ୍ରେ ବସାଇ ଦେଇଛୁ ଆମର ପ୍ୟାନ୍, ତେଲ ବି ପକାଇ ଦେଇଛୁ। ତେଲ ପ୍ରାୟ ଗରମ ହୋଇଗଲାଣି। ଏବେ ଆମେ ଆଳୁ ପକାଇଦେବା, ଯେଉଁ କଟା ହେଇଥିବା ଆଳୁ। ତ ଏବେ ଆମର ଆଳୁଟା ଭାଜି ହେଇଗଲାଣି। ଏବେ ଆମେ ବାହାର କରିନେବା ତାକୁ ଗୋଟେ ପ୍ଲେଟ୍ରେ। ଏଇଠି ଆମେ ବାହାର କରିନେଉଛୁ ଗୋଟେ ପ୍ଲେଟ୍କୁ। ତ ଏଠି ଦେଖନ୍ତୁ, ମୁଁ ଏଠି ଚିକେନ୍ ଅଧ କିଲୋ ନେଇଛି। ସେଥିରେ ଗୋଟେ ପିଆଜ, ଆମେ ବଡ଼ ପିଆଜଟେ ନେଇଛେ, ତାକୁ ପେଷ୍ଟ କରାହେଇଛି ପିଆଜ। ବର୍ତ୍ତମାନ ତେଲ ଗରମ ହେଇଗଲାଣି, ପୁଣି ପିଆଜ ପକାଇଦେବା। ତ ଏଇଠି ଦେଖନ୍ତୁ, ଆମର ପିଆଜର କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି। ଏବେ ଦେଖନ୍ତୁ, ପିଆଜର କଲର୍ ଆସିଗଲା ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍। ଏହାପରେ ଆମେ ପକାଇଦେବା ଅଦା ରସୁଣ ପେଷ୍ଟ। ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଚିଲି ପାଉଡ଼ର ପକାଇଦେବା, ହଳଦୀ, ଏବେ ଚିକେନ୍ ମସଲା ପଡ଼ିଲା, ଡାଲଚିନି ଗୁଣ୍ଡ, ଗରମ ମସଲା ଗୋଟେ ଚାମଚ, ଧନିଆ ପତ୍ର। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ଆମେ ଗୋଟେ ଟମାଟୋ ପକାଇଦେବା ଏଥିରେ। ଏବେ ଆମର ମସଲା ହେଇଯାଇଛି। ପ୍ରଥମେ ଆମେ ଆଳୁକୁ କଷାଇଦେବା। ଏବେ ଏହାକୁ ଗୋଟେ ମିନିଟ୍ ପାଇଁ ଘୋଡ଼େଇକି ରଖିବା। ଏବେ ଆମର ହେଇଯାଇଛି ଗୋଟେ ମିନିଟ୍, ଆମେ ଟିକେ ଦେଖିଦେବା। ବଢ଼ିଆ ବାସ୍ନାଟା ଆସିଲାଣି ଆଉ ପୁରା ଢାବା ଷ୍ଟାଇଲ୍ ତ। ଏବେ ଆମର ଆଳୁ କଷା ହେଇଯାଇଛି। ଏବେ ଆମେ ଚିକେନକୁ ଛାଡ଼ିଦେବା ତାପରେ, ଆଉ ଭଲ ଭାବେ କଷେଇ ନେବା ଚିକେନକୁ। ଏବେ ଟିକେ ଆମେ ଘୋଡ଼େଇ ଦେଲୁ। ତ ସାଙ୍ଗମାନେ, ଆମେ ଘୋଡ଼ଣୀ ଖୋଲିକି ଆଉ ଥରେ ଚିକେନଟାକୁ କଷେଇବା ଆଉ ଥରେ। ଏଇଠି ଦେଖନ୍ତୁ, ମୁଁ ବିଲକୁଲ ପାଣି ଦେଇନଥିଲି, ଚିକେନରୁ ମନକୁ ପାଣି ଆସିଲାଣି। ପୁଣି ଏହାକୁ ଘୋଡ଼େଇ ଦେବା। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଆଜିର ରେସିପି ପ୍ରସ୍ତୁତ ହୋଇଯାଇଛି ଚିକେନ କଷା। ପୁରା ଢାବା ଷ୍ଟାଇଲରେ ଇଏ ବନା ହେଇଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଏଇଠି ଦେଖନ୍ତୁ ସାଙ୍ଗମାନେ, କିଭଳି ସୁନ୍ଦର ଭାବେ ପ୍ରସ୍ତୁତ ହୋଇଯାଇଛି ଆଜିର ରେସିପି ଚିକେନ କଷା। ଢାବା ଷ୍ଟାଇଲରେ ପୁରା ଚିକେନ କଷା ହେଇଛି। ଆମେ ଏହାକୁ ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି।